ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଏକ ରେସିପି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟା ହେଲା ଚିକେନ୍ ବିରିୟାନୀ। ଆସନ୍ତୁ ଦେଖିବା ଚିକେନ୍ ବିରିୟାନୀ ପାଇଁ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଆସନ୍ତୁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ଦେଖନ୍ତୁ, ମୁଁ 600 ଗ୍ରାମ ଚିକେନ୍ ନେଇଛି। ୟା ଭିତରେ ମୁଁ 2 ଚାମଚ ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ 2 ଚାମଚ ପକାଇ ଦେଉଛି। ଲଙ୍କା ଗୁଣ୍ଡ 2 ଚାମଚ ପକାଇ ଦେଉଛି। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଏଠି ମୁଁ ଅଦା ରସୁଣକୁ ପେଷ୍ଟ କରିକି ରଖିଛି, ତାକୁ ଦେଇଦେଉଛି। ଅଳ୍ପ ଟିକେ ସୋରିଷ ତେଲ। ଏଠି ମୁଁ ଦେଖନ୍ତୁ, ଏଠି ମୁଁ 4 ଚାମଚ ଦହି ପକାଇ ଦେଉଛି। ଏବେ ଭଲ ଭାବରେ ଏହାକୁ ଗୋଳେଇ ନେବି। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଏହାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ଅଧ କିଲୋ ନେଇଛି। ତାକୁ ଭଲ ଭାବରେ ଧୋଇ ୟାକୁ ବି ମଧ୍ୟ ମୁଁ ଅଧଘଣ୍ଟା ପାଇଁ ବତୁରାଇକି ରଖିଦେବି। ବିରିୟାନୀ ପାଇଁ ଆଗ ଭାତ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ପାଣି ବସାଇ ଦେଇଛି। ପାଣି ଫୁଟିଲାଣି। ୟା ଭିତରେ ତେଜପତ୍ର ପକାଇ ଦେଉଛି, କିଛି ଗୋଟା ଗରମ ମସଲା ପକାଉଛି, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଅଳ୍ପ ଗୋଲମରିଚ ପକାଇ ଦେଉଛି। ଏବେ ମୁଁ ଯେଉଁ ଅଧଘଣ୍ଟେ ପୂର୍ବରୁ ଚାଉଳ, ବିରିୟାନୀ ଚାଉଳକୁ ଭିଜେଇକି ରଖିଥିଲି, ତାକୁ ପକାଇ ଦେଉଛି। ଚାଉଳ ସବୁ ପକାଇଦେଲେ। ଏବେ ୟା ଭିତରେ ଅଳ୍ପ ରିଫାଇନ୍ ତେଲ ପକାଇ ଦେଉଛି। ଏବଂ 2 ଚାମଚ ଲୁଣ ପକାଇ ଦେଉଛି। ଭଲ ଭାବରେ ଘାଣ୍ଟି ନେବା। ଗ୍ୟାସ୍ ଏମିତି ଫୁଲରେ ଥାଉ, ଭାତକୁ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ବିରିୟାନୀ ପାଇଁ କିଛି ଆଳୁକୁ ଭଲ ଭାବରେ କାଟିକି ଦିଫାଳ କରିକି ରଖିଛି, ବଡ଼ ବଡ଼ କରି କାଟିକି। 3ଟି ଅଣ୍ଡା ସିଝେଇକି ରଖିଛି। ଏଠି 3ଟା ପିଆଜକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିକି ରଖିଛି। 3ଟା କଞ୍ଚା ଲଙ୍କା କାଟିକି ରଖିଛି। ଗୋଟେ ବଡ଼ ଟମାଟୋ ରଖିଛି। ଏଠି କିଛି ବିରିୟାନୀ ମସଲା, ଅଳ୍ପ ଚିକେନ୍ ମସଲା, ଫୁଟଣ ପାଇଁ ଗୋଟା ଗରମ ମସଲା, ଗୋଟେ ତେଜପତ୍ର, ଘିଅ, ରିଫାଇନ୍ ତେଲ। ଦେଖନ୍ତୁ, ମୋର ଭାତ ହେଇଗଲାଣି। ଭାତ ପୁରା ସିଝେଇବେନି, ଏଭଳି ଭାବରେ ରଖିବେ। 80% ଭାତ ମୋର ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଏବେ ଗୋଟେ ଥାଳିରେ କାଢ଼ି ଛାଣି ନେଉଛି ଭଲ ଭାବରେ। ତେଲ ବସାଇ ଦେଇଛି, ତେଲ ଗରମ ହେଇଗଲାଣି। ମୁଁ ଏ ଭିତରେ ଚିନି ପକାଇ ଦେଉଛି। ତେଜପତ୍ର ପକାଇ ଦେଉଛି, ଗୋଟା ଗରମ ମସଲା ପକାଇ ଦେଉଛି। ମୁଁ ଏବେ କାଟି ରଖିଥିବା ପିଆଜ ପକାଇ ଦେଉଛି।
ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ୟା ଭିତରେ ଅଳ୍ପ ହାଫ୍ ଚାମଚ ଲୁଣ ପକାଉଛି। ଯେହେତୁ ମୁଁ ଚିକେନ୍ ମ୍ୟାରିନେଟ୍ କଲା ଲୁଣ ପକାଇଥିଲି, ଭାତରେ ବି ଲୁଣ ପକାଇଛି, ତେଣୁକରି ମୁଁ ହାଫ୍ ଚାମଚ ଲୁଣ ପକାଉଛି। ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ମୋର ପିଆଜ ପ୍ରାୟ ଭଜା ହେଇଗଲାଣି। ଏବେ ମୁଁ ଟମାଟୋ ପକାଇ ଦେଉଛି। ମୁଁ ଯେଉଁ ଅଧଘଣ୍ଟା ପୂର୍ବରୁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ପକାଇ ଦେଇଛି। ଭଲ ଭାବରେ ମିଶାଇ ନେଉଛି। ଏ ଭିତରେ ମୁଁ ଚିକେନ୍ ମସଲା ରଖିଥିଲି, ପକାଇ ଦେଉଛି। ଗ୍ୟାସକୁ ମିଡ଼ିୟମରେ ରଖି ଆକୁ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ବସାଇ ଦେଇଥିଲି। ତା ଭିତରେ ମୁଁ ଆଳୁ ଭାଜି ନେଉଛି। ଆଳୁ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଳୁ ପକାଇବେ, ନହେଲେ ନ ବି ପକାଇଲେ ହେବ। ମୋତେ ଯେହେତୁ ଆଳୁ ଖାଇବାକୁ ଭଲ ଲାଗେ, ମୁଁ ତେଣୁକରି ଆଳୁ ପକାଇଛି। ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ପକାଇକି ଆଳୁ ନାଲି ନାଲି କରି ଭାଜି ନେବି। ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ୟା ଭିତରେ ମୁଁ ଅଣ୍ଡା ଅଳ୍ପ ଟିକେ ଭାଜି ନେଉଛି। ଅଣ୍ଡା ବି ଭଜା ହେଇଗଲାଣି, ମୁଁ କାଢ଼ି ନେଉଛି। ଗରମ ଟିକେ ଆମେ ଦେଖିବା। ତା ଭିତରେ ମୁଁ ଗୋଟେ ଚାମଚ ଗରମ ମସଲା ପକାଇ ଦେଉଛି। ଗୋଟେ ଚାମଚ ବିରିୟାନୀ ମସଲା ପକାଇ ଦେଉଛି। ଭଲ ଭାବରେ ମିଶାଇ ନେବି। ସେଥିରେ ଆଉ ଥରେ ଘୋଡ଼େଇ ଦେଉଛି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ପୁଣି ଘୋଡ଼ଣୀ କାଢ଼ିକି ତା ଭିତରେ ମୁଁ ଆଳୁ ପକାଇ ଦେଉଛି। ଭଲ ଭାବରେ ଆକୁ ମିଶାଇ ନେଉଛି। ଆଉ ଥରେ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ଘୋଡ଼ଣୀ କରିକି। ଦେଖନ୍ତୁ, ଚିକେନ୍ ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ୟା ଭିତରେ ମୁଁ ଗୋଟେ ଲୁହାର ତାୱା ରଖିଛି, ତାକୁ ଗରମ ହେବାକୁ ଦେଉଛି। ମୁଁ ଗୋଟେ ଖାଲି ଡେକ୍ଚି ନେଇଛି। ଡେକ୍ଚିରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ଦେଉଛି। ଭଲ ଭାବରେ ଡେକ୍ଚିରେ ତେଲ ସବୁଆଡ଼େ ଲଗାଇ ଦେଉଛି। ୟା ଭିତରେ ଯେଉଁ ଭାତ ରାନ୍ଧିକି ରଖିଥିଲି, ତାକୁ ପକାଇ ଦେଉଛି ଅଧା। ୟା ଭିତରେ ଟିକେ ଘିଅ ପକାଇ ଦେଉଛି। ଏ ବିରିୟାନୀ ମସଲା ପକାଇ ଦେଉଛି। ମୁଁ ଏବେ ଚିକେନ୍ କଷାକୁ ପକାଇ ଦେଉଛି। ତା ଉପରେ ପୁଣି ମୁଁ ଭାତକୁ ପକାଇ ଦେଉଛି। ୟା ଭିତରେ ଟିକେ ଘିଅ ପକାଇ ଦେଉଛି। ପୁଣି ଗୋଟେ ଚାମଚ ବିରିୟାନୀ ମସଲା ପକାଇ ଦେଉଛି। ବାକି ଯେତିକି ଚିକେନ୍ ଥିଲା, ମୁଁ ସବୁ ପକାଇ ଦେଉଛି ୟା ଭିତରେ। ଆଉ ଯେତିକି ଭାତ ଥିଲା, ମୁଁ ପକାଇ ଦେଉଛି। ମୁଁ ୟା ଭିତରେ ଆଉ ଟିକେ ଘିଅ ପକାଇ ଦେଉଛି। ବିରିୟାନୀ ମସଲା ଆଉ ଗୋଟେ ଚାମଚ ଅଛି, ତାକୁ ପକାଇ ଦେଉଛି। ତିନୋଟି କଞ୍ଚା ଲଙ୍କା ଥିଲା, ପକାଇ ଦେଉଛି। ଅଣ୍ଡାକୁ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଭଲ ଭାବରେ ଘୋଡ଼େଇ ନେଉଛି। ଏଠି ଦେଖନ୍ତୁ, ମୋ ତାୱା ଗରମ ହେଇଯାଇଛି। ମୁଁ ଏବେ ଗ୍ୟାସକୁ ମିଡ଼ିୟମରେ ରଖୁଛି। ମୁଁ ଏବେ ବିରିୟାନୀକୁ ଦମରେ ବସାଇ ଦେଉଛି। ମୁଁ ଏବେ ୟା ଉପରେ ଗୋଟେ ଢାଳରେ ପାଣି ରଖିଦେଉଛି, ଯେହେତୁ ଭାରି ଜିନିଷ ରଖିବାକୁ ପଡ଼େ। ଏବେ ମୁଁ 15 ମିନିଟ୍ ପାଇଁ ଏହାକୁ ଦମରେ ରଖିଦେବି। ଆସନ୍ତୁ, 20 ମିନିଟ୍ ପରେ ଘୋଡ଼ଣୀକି କାଢ଼ିକି ଦେଖିବା।
ଦେଖନ୍ତୁ, ମୋର ବିରିୟାନୀ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୋର ଚିକେନ୍ ବିରିୟାନୀ ରେଡ଼ି ହେଇଗଲାଣି। ମୁଁ କେତେ ସହଜ ଉପାୟରେ ଚିକେନ୍ ବିରିୟାନୀ ବନେଇଲି। ଆପଣମାନେ ଏଇଭଳି ଭାବରେ ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କର ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।